ହ୍ୟାଲୋ ପେରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ନାଉନ୍ସ ବିଷୟରେ କମ୍ପ୍ଲିଟଲି ଡିସ୍କସନ୍ କରିବା। ନାଉନ୍ର ସଂଜ୍ଞା, ନାଉନ୍ର ପ୍ରକାର, ନାଉନ୍ର ଏକ୍ଜାମ୍ପଲ୍ସ ବହୁତ ଭଲ ଭାବରେ ଆମେ ଆଲୋଚନା କରିବା ଏହି ଭିଡ଼ିଓରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଆରମ୍ଭ କରିବା ନାଉନ୍ ପାଖରୁ, ନାଉନ୍ର ଅର୍ଥ ପାଖରୁ। ନାଉନ୍ର ଓଡ଼ିଆ ଅର୍ଥ ହେଉଛି ବିଶେଷ୍ୟ। ଆମ ଓଡ଼ିଆ ଗ୍ରାମାର ବୁକ୍ରେ ଆମେ ନାଉନ୍କୁ ବିଶେଷ୍ୟ ବୋଲି ପଢ଼ିଥାଉ ଏବଂ ଆମ ହିନ୍ଦୀ ଗ୍ରାମାର ବୁକ୍ରେ ଆମେ ନାଉନ୍କୁ ସଂଜ୍ଞା ହିସାବରେ ପଢ଼ିଥାଉ। ଏଇ ଯେଉଁ ଦୁଇଟା ନାଁରେ ଆମେ ଓଡ଼ିଆ ଆଉ ହିନ୍ଦୀ ଗ୍ରାମାର ବୁକ୍ରେ ନାଉନ୍କୁ ପଢ଼ିଥାଉ। ଆମେ ସେଠିକି ଯିବା ନାହିଁ। ଆମେ ପ୍ରଥମେ ଦେଖିବା ନାଉନ୍ର ଡେଫିନେସନ୍ କ'ଣ, ନାଉନ୍କୁ ଭଲ ଭାବରେ ବୁଝିବା। ଦେଖନ୍ତୁ ନାଉନ୍ର ଡେଫିନେସନ୍। ନାଉନ୍ର ଡେଫିନେସନ୍ ହେଉଛି a noun is the name. A noun is the name. Noun ହେଉଛି ଗୋଟେ ନାଁ, ଅଫ୍ ପର୍ସନ୍ସ, ବ୍ୟକ୍ତିମାନଙ୍କର, ପ୍ଲେସେସ୍, ସ୍ଥାନମାନଙ୍କର, ଏନିମଲ୍ସ, ପଶୁମାନଙ୍କର, ଆଣ୍ଡ ଥିଙ୍ଗସ୍, ଜିନିଷମାନଙ୍କର। ନାଉନ୍ ହେଉଛି ଗୋଟେ ନାଁ, ଯାହା ହେଉଛି ବ୍ୟକ୍ତିମାନଙ୍କର ହେଇପାରେ, କୌଣସି ସ୍ଥାନ ଗୁଡ଼ିକର ହେଇପାରେ, କିମ୍ବା କୌଣସି ଆନିମଲ୍ସ, ପଶୁମାନଙ୍କର ହେଇପାରେ, କୌଣସି ଜିନିଷ ଗୁଡ଼ିକର ମଧ୍ୟ ହୋଇପାରେ। ବୁଝି ହେଉଛି? ନାଁ ଥିବା ପ୍ରତ୍ୟେକ ଜିନିଷକୁ ନାଉନ୍ କୁହାଯାଏ। ଯାହାର ନାଁ ଅଛି ସିଏ ହେଉଛି ନାଉନ୍। ବୁଝି ହେଉଛି? ଯାହାର ନାଁ ଅଛି ସିଏ ହେଉଛି noun. Naming words are called noun. ବୁଝି ହେଉଛି? ଆଉ ଟିକେ ବିସ୍ତାର ଭାବରେ ଆମେ ଜାଣିବା। ଦେଖନ୍ତୁ, see, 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 ସିର ଅର୍ଥ ହେଉଛି ଦେଖିବା ଓଡ଼ିଆରେ। ତା ମାନେ ଯାହାକୁ ଆମେ ଦେଖିପାରୁ ସିଏ ହେଉଛି ନାଉନ୍। ବୁଝି ହେଉଛି? ଯାହା ଆମ ଆଖିକି ଦେଖାଯାଏ ସିଏ ହେଉଛି ନାଉନ୍। ଫିଲ୍, ଫିଲ୍ର ଅର୍ଥ ହେଉଛି ଅନୁଭବ କରିବା। ଯାହାକୁ ଆମେ ଅନୁଭବ କରିପାରୁ ସିଏ ହେଉଛି ନାଉନ୍। କ'ଣ ଅନୁଭବ କରିପାରନ୍ତି, ଆମେ ଆଗକୁ ଏକ୍ଜାମ୍ପଲ୍ ସହିତ ବୁଝିବା। ନେକ୍ସଟ ହେଉଛି ଟଚ୍। ଟଚ୍ର ଅର୍ଥ ହେଉଛି ଛୁଇଁବା। ଯାହାକୁ ଆମେ ଛୁଇଁ ପାରୁ ସିଏ ହେଉଛି ନାଉନ୍। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା, ଏକ୍ଜାମ୍ପଲ୍ ସହିତ ବୁଝିବା। ନେକ୍ସଟ ଆମେ ଏକ୍ଜାମ୍ପଲ୍ ସହିତ ନାଉନ୍କୁ ବୁଝିବା। ଦେଖନ୍ତୁ, ଯାହାକୁ ଆମେ ଦେଖିପାରୁ, ଯାହା ଆମ ଆଖିକି ଦେଖାଯାଏ ସେ ହେଉଛି noun. For example, table, chair, book, duster, pen etcetera. ଏ ସବୁ ହେଉଛି ନାଉନ୍। ଖାଲି ଏତିକି ନୁହେଁ, ବ୍ରହ୍ମାଣ୍ଡର ଯେତେ ଜିନିଷ ଆପଣମାନଙ୍କ ଆଖିକି ଦେଖାଯାଏ ସେ ହେଉଛି ନାଉନ୍। ବୁଝି ହେଇଗଲା? ନେକ୍ସଟ ଦେଖନ୍ତୁ, ଯାହାକୁ ଆମେ ଅନୁଭବ କରିପାରୁ, ଯାହାକୁ ଆପଣ ଦେଖିପାରନ୍ତି ନାହିଁ କିମ୍ବା ଛୁଇଁ ପାରନ୍ତି ନାହିଁ, କେବଳ ଅନୁଭବ କରିପାରନ୍ତି, ସେ ମଧ୍ୟ ନାଉନ୍। ଫର୍ ଏକ୍ଜାମ୍ପଲ୍, ହାପିନେସ୍, ଖୁସି, ଇଲନେସ୍, ରୋଗିଣା, ସାଡନେସ୍, ଦୁଃଖୀ, ଅନେଷ୍ଟି, ସଚୋଟତା, କାଇଣ୍ଡନେସ୍, ଦୟାଳୁ, ଏଟସେଟ୍ରା। ଏ ସବୁ ହେଉଛି ନାଉନ୍। ମାନେ ଆମେ ଯାହାକୁ ଦେଖିପାରୁ ଆଉ ଦେଖିପାରୁନାହିଁ କିମ୍ବା ଛୁଇଁ ପାରୁନାହିଁ, କେବଳ ଅନୁଭବ କରିପାରୁ, ସେ ମଧ୍ୟ ହେଉଛି ନାଉନ୍। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, ଯାହାକୁ ଆମେ ଛୁଇଁ ପାରୁ, ଆପଣ ଯାହାକୁ ଟଚ୍ କରିପାରନ୍ତି, ଟଚ୍ କଲେ ଆପଣଙ୍କୁ ଲାଗେ କୌଣସି ଜିନିଷକୁ ଛୁଇଁଛନ୍ତି, ସେ ମଧ୍ୟ ନାଉନ୍। ଯେମିତିକି table, chair, book, duster, pen etcetera, ଏ ମଧ୍ୟ ହେଉଛି ନାଉନ୍। ଆପଣଙ୍କ ବାପା, ମା, ଭାଇ, ଭଉଣୀ, ଯେତେ ରିଲେଟିଭ୍ସ ଅଛନ୍ତି ସେମାନେ ମଧ୍ୟ ନାଉନ୍, କାହିଁକିନା ଆପଣ ତାକୁ ଛୁଇଁ ପାରନ୍ତି। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନାଉନ୍ର ପ୍ରକାର। Nouns are divided five categories. ନାଉନ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଉଛି କମନ୍ ନାଉନ୍। ବିଲକୁଲ ଧ୍ୟାନର ସହିତ ଦେଖନ୍ତୁ, ପିଲାମାନେ ଏଇଠୁ ଭୁଲ କରିବା ଆରମ୍ଭ କରିଥାନ୍ତି। ଫାର୍ଷ୍ଟ ହେଉଛି କମନ୍ ନାଉନ୍, ଓଡ଼ିଆରେ ତାର ମିନିଂ ହେଉଛି ଜାତିବାଚକ ବିଶେଷ୍ୟ। ସେକେଣ୍ଡ ହେଉଛି ପ୍ରପର ନାଉନ୍, ଓଡ଼ିଆରେ ତାର ଅର୍ଥ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ଥାର୍ଡ ହେଉଛି କଲେକ୍ଟିଭ ନାଉନ୍, ଓଡ଼ିଆରେ ତାର ମିନିଂ ହେଉଛି ସମୂହବାଚକ ବିଶେଷ୍ୟ ବା ସଂଗ୍ରହବାଚକ ବିଶେଷ୍ୟ। ଫୋର୍ଥ ହେଉଛି ଅବଷ୍ଟ୍ରାକ୍ଟ ନାଉନ୍, ଅର୍ଥ ହେଉଛି ଓଡ଼ିଆରେ ଭାବବାଚକ ବିଶେଷ୍ୟ। ଫିଫ୍ଥ ହେଉଛି ମଟେରିଆଲ ନାଉନ୍, ଅର୍ଥ ହେଉଛି ଓଡ଼ିଆରେ ବସ୍ତୁବାଚକ ବିଶେଷ୍ୟ ବା ପଦାର୍ଥବାଚକ ବିଶେଷ୍ୟ। ବୁଝି ହେଉଛି? ଏ ପାଞ୍ଚଟା ନାଉନ୍କୁ ଭଲ ଭାବରେ ଘୋଷି ଦିଅନ୍ତୁ। ଏବେ ଆମେ ଦେଖିବା କମନ୍ ନାଉନ୍ କ'ଣ। ଆରମ୍ଭ କରିବା ପ୍ରଥମ ଫାଷ୍ଟ ନାଉନ୍ ପାଖରୁ। ଫାଷ୍ଟ ହେଉଛି କମନ୍ ନାଉନ୍। କମନ୍ ନାଉନ୍ର ଓଡ଼ିଆ ଅର୍ଥ ହେଉଛି ଜାତିବାଚକ ବିଶେଷ୍ୟ। ତାର ଡେଫିନେସନ୍ ଦେଖନ୍ତୁ, ସଂଜ୍ଞା ଦେଖନ୍ତୁ। କମନ୍ ନାଉନ୍ର ଡେଫିନେସନ୍ ହେଉଛି କମନଲି ଗିଭେନ୍ ନେମ୍, ସାଧାରଣତଃ ଦିଆଯାଇଥିବା ନାମ, ଟୁ the persons, ବ୍ୟକ୍ତିମାନଙ୍କୁ, ପ୍ଲେସେସ୍, ସ୍ଥାନଗୁଡ଼ିକୁ, ଏନିମଲ୍ସ, ପଶୁମାନଙ୍କୁ, ଆଣ୍ଡ ଥିଙ୍ଗସ୍, ଜିନିଷଗୁଡ଼ିକୁ, ଆର୍ କଲ୍ଡ କମନ୍ ନାଉନ୍ସ। ସାଧାରଣତଃ ବ୍ୟକ୍ତିମାନଙ୍କୁ, ସ୍ଥାନଗୁଡ଼ିକୁ, ପଶୁମାନଙ୍କୁ ଆଉ ଜିନିଷଗୁଡ଼ିକୁ ଦିଆଯାଇଥିବା ସାଧାରଣ ନାମକୁ ଆମେ କମନ୍ ନାଉନ୍ ବୋଲି କହିଥାଉ।
ବୁଝି ହେଉନି? ଓଡ଼ିଆରେ ବୁଝନ୍ତୁ। ବ୍ୟକ୍ତି, ସ୍ଥାନ, ପଶୁ, ଜିନିଷମାନଙ୍କୁ ଦିଆଯାଇଥିବା ସାଧାରଣ ନାମକୁ କମନ୍ ନାଉନ୍ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ। ଫାର୍ଷ୍ଟ ଦେଖନ୍ତୁ, ଏକ୍ଜାମ୍ପଲ୍ ହେଉଛି ବୁକ୍। ବୁକ୍ ହେଉଛି ଗୋଟେ କମନ୍ ନାଉନ୍। ଯେତେବେଳେ ଆମେ ବୁକ୍ କହିବା, ସେତେବେଳେ କୌଣସି ନିର୍ଦ୍ଦିଷ୍ଟ ବୁକ୍କୁ ଦେଖେଇ କହୁନୁ, ବ୍ରହ୍ମାଣ୍ଡରେ ଯେତେ ବହି ଅଛି ସେଇ ବହି କଥା କହୁଛୁ। ବୁକ୍ ଯଦି ଗୋଟେ ବହିର ନାଁ କହିବା, ତାହେଲେ ସେ କମନ୍ ନାଉନ୍ରେ ଯିବନି। କେବଳ ଯଦି ବୁକ୍ କହିବେ ଆପଣ, ସେ ହେଉଛି ଗୋଟେ କମନ୍ ନାଉନ୍। ନେକ୍ସଟ ହେଉଛି ପେନ୍। କୌଣସି ନିର୍ଦ୍ଦିଷ୍ଟ ପେନ୍ କଥା କହୁନାହାନ୍ତି, ଯେତେ ପେନ୍ ଅଛି ସବୁ ପେନ୍ ବିଷୟରେ କହିଲେ ଆମେ ସେ ହେଉଛି ପେନ୍ ଆସୁଛି। କିନ୍ତୁ ଯଦି ପେନ୍ର ଗୋଟେ ନାଁ କହିଦେବା, ଯେମିତି କହିଦେବା ଫାଉଣ୍ଟେନ୍ ପେନ୍, ତାହେଲେ ସେ କମନ୍ ନାଉନ୍ରେ ଯିବନି, ସେ ଅଲଗା ନାଉନ୍ରେ ପଳେଇବ। ଆମେ ସେ ବିଷୟରେ ପଢ଼ିବା ଆଗକୁ। ଦେଖନ୍ତୁ, ହସ୍ପିଟାଲ। ଆମ କଣ୍ଟ୍ରିରେ କେତେ ହସ୍ପିଟାଲ ଅଛି। ଆମେ ଯଦି ହସ୍ପିଟାଲର ନାଁ ନ ନେଇ କେବଳ ହସ୍ପିଟାଲ କହିବା, ତାହେଲେ ସେ ହେଉଛି କମନ୍ ନାଉନ୍। ସିଟି, କେତେ ସିଟି ଅଛି ଆମ କଣ୍ଟ୍ରିରେ, କେତେ ସିଟି ଅଛି, ଆମେ କେଉଁ ସିଟି କଥା କହୁଛୁ? ତାହେଲେ ସିଟି ହେଉଛି ଗୋଟେ କମନ୍ ନାଉନ୍। ମାନେ କୌଣସି ନିର୍ଦ୍ଦିଷ୍ଟ ସିଟି ବିଷୟରେ ଆମେ ଏଠି କହୁନୁ, ସବୁ ସହର ବିଷୟରେ କହୁଛୁ। କଣ୍ଟ୍ରି, ଦେଶ। ଆମ ଯେଉଁ ୱାର୍ଲଡରେ, ବ୍ରହ୍ମାଣ୍ଡରେ କେତେ ଦେଶ ଅଛି, ଯଦି ଦେଶର ନାଁ କହିବା ତାହେଲେ ସେ ଗୋଟେ ଅଲଗା ନାଉନ୍ରେ ଡିଭାଇଡ଼ ହେଇଯିବ। କିନ୍ତୁ ଯଦି ଆମେ କେବଳ କଣ୍ଟ୍ରି କହିବା, ତାହେଲେ ଆମେ ସବୁ କଣ୍ଟ୍ରିର କଥା ଏଠି କହୁଛୁ, ତାହେଲେ ସେ ହେଉଛି କମନ୍ ନାଉନ୍। ବୁଝି ହେଉଛି କମନ୍ ନାଉନ୍? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ନେକ୍ସଟ ହେଉଛି ପ୍ରପର ନାଉନ୍। ପ୍ରପର ନାଉନ୍ର ଓଡ଼ିଆ ମିନିଂ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ପ୍ରପର ନାଉନ୍ର ଡେଫିନେସନ୍ ଦେଖନ୍ତୁ, ସଂଜ୍ଞା। ପ୍ରପର ନାଉନ୍ର ଡେଫିନେସନ୍ ହେଉଛି ସ୍ପେଶାଲି ଗିଭେନ୍ ନେମ୍, ବିଶେଷ ଭାବରେ ଦିଆଯାଇଥିବା ନାମ, ଟୁ the persons, ବ୍ୟକ୍ତିମାନଙ୍କୁ, ପ୍ଲେସେସ୍, ସ୍ଥାନଗୁଡ଼ିକୁ, ଏନିମଲ୍ସ, ପଶୁମାନଙ୍କୁ, ଆଣ୍ଡ ଥିଙ୍ଗସ୍, ଜିନିଷ ଗୁଡ଼ିକୁ ଆର୍ କଲ୍ଡ ପ୍ରପର ନାଉନ୍। ବିଶେଷ ଭାବରେ ଦିଆଯାଇଥିବା ନାମ ବ୍ୟକ୍ତିମାନଙ୍କୁ, ସ୍ଥାନଗୁଡ଼ିକୁ, ଆନିମଲ୍ସ, ପଶୁମାନଙ୍କୁ ଆଉ ଜିନିଷ ଗୁଡ଼ିକୁ, ତାକୁ କୁହାଯାଏ ପ୍ରପର ନାଉନ୍। ଓଡ଼ିଆରେ ବୁଝନ୍ତୁ, ବ୍ୟକ୍ତି, ସ୍ଥାନ, ପଶୁ, ଜିନିଷମାନଙ୍କୁ ଦିଆଯାଇଥିବା ବିଶେଷ ନାମକୁ ପ୍ରପର ନାଉନ୍ସ କୁହାଯାଏ। ଏକ୍ଜାମ୍ପଲ୍ ସହିତ ବୁଝିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସଚିନ ତେନ୍ଦୁଲକର। ଭାରତରେ କେତେ ଜଣ ସଚିନ ତେନ୍ଦୁଲକର ଅଛନ୍ତି? ଜଣେ ଅଛନ୍ତି। ତାହେଲେ ସଚିନ ତେନ୍ଦୁଲକର ହେଉଛନ୍ତି ଜଣେ ବିଶେଷ ନାମ, ସ୍ପେଶାଲି ନେମ୍। ତାହେଲେ ସଚିନ ତେନ୍ଦୁଲକର ହେଉଛନ୍ତି ପ୍ରପର ନାଉନ୍। SCB hospital. ଆମେ ଯଦି ଖାଲି ହସ୍ପିଟାଲ କହିବା, ତାହେଲେ ଆମ ବ୍ରହ୍ମାଣ୍ଡରେ ଯେତେ ହସ୍ପିଟାଲ ଅଛି ସବୁ ହସ୍ପିଟାଲକୁ ମଧ୍ୟ ଶୋ କରିବ। ଯେତେବେଳେ ଆମେ କହିବା SCB hospital, ତାହେଲେ ଗୋଟିଏ ହସ୍ପିଟାଲ, କଟକରେ ଯେଉଁ ବଡ଼ ମେଡ଼ିକାଲ ଅଛି ତାକୁ ବୁଝାଉଛି। ତାହେଲେ SCB hospital ହେଉଛି ଗୋଟେ ପ୍ରପର ନାଉନ୍। ବୁଝି ହେଉଛି? ଡେଲି। ଡେଲି ଗୋଟେ ପ୍ଲେସ୍, ଯେଉଁଟାକି ଭାରତରେ ଗୋଟିଏ ଜାଗାରେ ଅଛି ଡେଲି। ବୁଝି ହେଉଛି? ତାହେଲେ ଡେଲି ହେଉଛି ଗୋଟେ ପ୍ରପର ନାଉନ୍। ରାହୁଲ ଗୋଟେ ନିର୍ଦ୍ଦିଷ୍ଟ ଲୋକ କଥା କହୁଛି ମୁଁ, ମାନେ ବିଶେଷ ଲୋକ। ରାହୁଲ ଜଣଙ୍କ ନାଁ, ଯାହାକି ଆମେ ସବୁ ରାହୁଲ ବିଷୟରେ କହୁନୁ, ଆମେ ଜଣ ରାହୁଲ ବିଷୟରେ କହୁଛୁ, ସବୁ ଲୋକଙ୍କ ବିଷୟରେ ଆମେ ସେଠି କହୁନୁ। ତାହେଲେ ରାହୁଲ ହେଉଛି ଗୋଟେ ପ୍ରପର ନାଉନ୍। ଟମି। ଟମି ହେଉଛି ଗୋଟେ କ'ଣ? ଗୋଟେ କୁକୁରର ନାଁ। କୁକୁର ଯଦି ଆମେ କହିବା, ଡଗ୍ କହିବା, ତାହେଲେ ଡଗ୍ ହେବ କମନ୍ ନାଉନ୍। ଯଦି ଗୋଟେ କୁକୁରର ନେମ୍ ସ୍ପେଶାଲି ଗୋଟେ କୁକୁରକୁ ଦେଖି କହିବା ଟମି, ତାହେଲେ ସେ ହେଉଛି ପ୍ରପର ନାଉନ୍। ରାମାୟଣ। ରାମାୟଣ ଆମର ଯେଉଁ ହୋଲି ବୁକ୍ ଅଛି, କେତେ ଅଛି? ଗୋଟେ ଅଛି। ସରି, ଏଠି ଦ ରାମାୟଣ ଲେଖିବା କଥା, କାରଣ ରାମାୟଣ ପୂର୍ବରୁ ଆମେ ସବୁବେଳେ ଦ ଲଗେଇବା କଥା। ବୁଝି ହେଉଛି? ତାହେଲେ ରାମାୟଣ ହେଉଛି ଗୋଟେ ପ୍ରପର ନାଉନ୍। ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ଥାର୍ଡ଼ ଆମର ନାଉନ୍। ଥାର୍ଡ଼ ହେଉଛି ଅବଷ୍ଟ୍ରାକ୍ଟ ନାଉନ୍। ଅବଷ୍ଟ୍ରାକ୍ଟ ନାଉନ୍ର ଓଡ଼ିଆ ମିନିଂ ହେଉଛି ଭାବବାଚକ ବିଶେଷ୍ୟ। ଅବଷ୍ଟ୍ରାକ୍ଟ ନାଉନ୍ର ଡେଫିନେସନ୍ ବା ସଂଜ୍ଞା ଦେଖନ୍ତୁ। The name of feelings, the name of feelings, ଭାବନା ଗୁଡ଼ିକର ନାମ, ମେରିଟ୍ସ, ଗୁଣ ଗୁଡ଼ିକର ନାମ, ଡିମେରିଟ୍ସ, ଦୁର୍ଗୁଣ ଗୁଡ଼ିକର ନାମ, ଅଫ୍ ପର୍ସନ୍ସ, ବ୍ୟକ୍ତିମାନଙ୍କର, ପ୍ଲେସେସ୍, ସ୍ଥାନ ଗୁଡ଼ିକର, ଆନିମଲ୍ସ, ପଶୁମାନଙ୍କର, ଆଣ୍ଡ ଥିଙ୍ଗସ୍, ଜିନିଷ ଗୁଡ଼ିକର, ଆର୍ କଲ୍ଡ ଅବଷ୍ଟ୍ରାକ୍ଟ ନାଉନ୍। ବୁଝି ହେଉନାହିଁ? ଓଡ଼ିଆରେ ବୁଝନ୍ତୁ। କୌଣସି ପଦାର୍ଥର ଦୋଷ, ଗୁଣ, ବିଚାର ଆଦି ଯେଉଁ ଶବ୍ଦରୁ ବୋଧ ହୁଏ, ତାକୁ ଆମେ ଅବଷ୍ଟ୍ରାକ୍ଟ ନାଉନ୍ ବୋଲି କହିଥାଉ। ବୁଝି ହେଇଗଲା? ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ। ଅନେଷ୍ଟି। ଅନେଷ୍ଟିର ଅର୍ଥ ହେଉଛି ସଚୋଟତା। କୌଣସି ଗୋଟେ ବ୍ୟକ୍ତିର ଗୁଣ ହେଉଛି ଅନେଷ୍ଟି, ତାହେଲେ ସେ ହେଉଛି ଗୋଟେ ଅବଷ୍ଟ୍ରାକ୍ଟ ନାଉନ୍। ସବୁବେଳେ ମନେ ରଖିବେ, ଅବଷ୍ଟ୍ରାକ୍ଟ ନାଉନ୍କୁ ଆମେ ଦେଖିପାରୁନାହିଁ କିମ୍ବା ଛୁଇଁ ପାରୁନାହିଁ, କେବଳ ତାକୁ ଫିଲ୍ କରିପାରୁ।
ବୁଝି ହେଉଛି? ଅନେଷ୍ଟକୁ ଆପଣ କ'ଣ ଦେଖିପାରନ୍ତି? କେବଳ ତାକୁ ଫିଲ୍ କରିପାରନ୍ତି। କୌଣସି ଲୋକ ଅନେଷ୍ଟ ବୋଲି ତାକୁ କେବଳ ଅନୁଭବ କରିପାରନ୍ତି, ସେ ହେଉଛି ଅବଷ୍ଟ୍ରାକ୍ଟ ନାଉନ୍। କାଇଣ୍ଡନେସ୍, ଦୟାଳୁ। ଜଣେ ଲୋକ କାଇଣ୍ଡନେସ୍ ବୋଲି ଆପଣ କେମିତି ଜାଣନ୍ତି? ତାକୁ ଦେଖିକିରି ଜାଣନ୍ତି କି? ତାକୁ ଫିଲ୍ କରନ୍ତି ଯେ ସେ ବହୁତ କାଇଣ୍ଡ। ନେକ୍ସଟ ହେଉଛି ହାପିନେସ୍, ଖୁସି। ଜଣେ ଲୋକ ଖୁସି ଅଛନ୍ତି, ଯଦି ଗୋଟେ ଛୋଟ ପିଲାକୁ ଆପଣ ଗୋଟେ ଚକୋଲେଟ୍ ଦେଲେ, ତାହେଲେ ସେ ନିଶ୍ଚିନ୍ତ ଖୁସି ହେବେ। ତାହେଲେ ଆପଣ ତାକୁ କ'ଣ କରିବେ? ତାକୁ ଫିଲ୍ କଲେ ସେ ଖୁସି ହେଲା ବୋଲି, ତାହେଲେ ସେ ଗୋଟେ ଅବଷ୍ଟ୍ରାକ୍ଟ ନାଉନ୍। ଇଲନେସ୍, କାହାକୁ କିଛି ରୋଗ ହେଇଛି, ଆପଣ ଦେଖୁ ଦେଖୁ କହିଦେବେ ସେ ରୋଗିଣା ଅଛନ୍ତି, କାରଣ ଆପଣ ତାକୁ ଫିଲ୍ କରୁଛନ୍ତି। ଯାହାକୁ ଆପଣ ଫିଲ୍ କରିପାରନ୍ତି, ସେ ହେଉଛି ଅବଷ୍ଟ୍ରାକ୍ଟ ନାଉନ୍। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ନାଉନ୍। ନେକ୍ସଟ ହେଉଛି କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ର ଓଡ଼ିଆ ଅର୍ଥ ହେଉଛି ସମୂହବାଚକ ବିଶେଷ୍ୟ ବା ସଂଗ୍ରହବାଚକ ବିଶେଷ୍ୟ। କଲେକ୍ଟିଭ୍ ନାଉନ୍ର ଡେଫିନେସନ୍ ବା ସଂଜ୍ଞା ହେଉଛି ଦ ନେମ୍ ଅଫ୍ ଗ୍ରୁପ୍ସ, ଦଳମାନଙ୍କର ନାମକୁ ଆର୍ କଲ୍ଡ, କୁହାଯାଏ କଲେକ୍ଟିଭ୍ ନାଉନ୍। ଦଳମାନଙ୍କ ନାମକୁ ଆମେ କଲେକ୍ଟିଭ୍ ନାଉନ୍ ବୋଲି କହିଥାଉ। ଓଡ଼ିଆରେ ଦେଖନ୍ତୁ, ବ୍ୟକ୍ତି, ପଶୁ, ଜିନିଷର ସଂଗ୍ରହ ବା ଗୋଷ୍ଠୀକୁ ଆମେ କଲେକ୍ଟିଭ୍ ନାଉନ୍ ବୋଲି କହିଥାଉ। କୌଣସି ବ୍ୟକ୍ତି, କୌଣସି ପଶୁ, କୌଣସି ଜିନିଷର ଯଦି ଗୋଟେ ଗୋଷ୍ଠୀ ହେଇକି ରହିଥାଏ, ତାହେଲେ ତାକୁ ବା ଦଳ ହେଇକି ରହିଥାଏ, ତାକୁ ଆମେ କଲେକ୍ଟିଭ୍ ନାଉନ୍ ବୋଲି କହିଥାଉ। ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ। ଟିମ୍। ଟିମ୍ ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍, କାହିଁକି ନା ଯେତେବେଳେ ଆମେ ଧରନ୍ତୁ ଗୋଟେ କ୍ରିକେଟ୍ ଟିମ୍, କ୍ରିକେଟ୍ ଟିମ୍ରେ କ'ଣ ଗୋଟିଏ ଲୋକ ଥାଆନ୍ତି? 11 ଜଣ ମିଶିଲା ପରେ ଗୋଟେ ଟିମ୍ ହେଉଛି। ତାହେଲେ ସେ ହେଉଛି ଗୋଟେ ଦଳ, ସେଥିପାଇଁ ଟିମ୍ ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। କ୍ଲାସ୍। କ୍ଲାସ୍ରେ କେବେ ଗୋଟିଏ ପିଲା ରୁହନ୍ତିନି। 10, 15, 20, 30 ପିଲା ରହିଲେ ଗୋଟେ କ୍ଲାସ୍ ତିଆରି ହୁଏ। ତାହେଲେ କ୍ଲାସ୍ ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। ବୁକେଟ୍। ଦେଖନ୍ତୁ, ଗୋଟେ ଫ୍ଲାୱାର, ଗୋଟିଏ ଫ୍ଲାୱାର ଆମେ ଯେତେବେଳେ ଧରିଥାଉ, ତାକୁ ଫ୍ଲାୱାର କହିବା। ଯେତେବେଳେ ଆମେ ଗୋଟେ ଅଧିକ ଫ୍ଲାୱାର ଗୋଟେ ଜାଗାରେ ଏକାଠି ହେଇକି ରୁହେ, ତାକୁ ଆମେ କ'ଣ କହୁ? ବୁକେଟ୍। ତାହେଲେ ବୁକେଟ୍ ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। ଫ୍ୟାମିଲି। ଫ୍ୟାମିଲିରେ କେବେ ଗୋଟିଏ ଜଣ ଲୋକ ରୁହନ୍ତିନି। 4ରୁ 4, 5, 10, 12 ଲୋକ ରହିଲେ ଆମେ ତାକୁ ଫ୍ୟାମିଲି ବୋଲି କହିଥାଉ। ତାହେଲେ ସେ ଫ୍ୟାମିଲି ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍, ମାନେ ଦଳର ଗୋଟେ ଦଳକୁ ଆମେ କଲେକ୍ଟିଭ୍ ନାଉନ୍ ବୋଲି କହିଥାଉ। ଚାଲନ୍ତୁ ଏକ୍ଜାମ୍ପଲ୍ ସହିତ ବୁଝିବା ଭଲ ଭାବରେ। କଲେକ୍ଟିଭ୍ ନାଉନ୍ର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖନ୍ତୁ। ଦେଖନ୍ତୁ, ଯଦି କେହି ଲୋକ ଗୋଟିଏ ରୋଜ୍ ଧରି ଛିଡ଼ା ହେଇଛି, ଆମେ ତାକୁ ଫ୍ଲାୱାର ବୋଲି କହିଥାଉ। ସେମିତି ଯଦି 10 15ଟା ରୋଜ୍କୁ ଏକା ସାଙ୍ଗରେ ଗୋଟେ ଜାଗାରେ ବାନ୍ଧି ଦିଆଯାଏ, ତାକୁ ଆମେ କ'ଣ କହିଥାଉ? ବୁକେଟ୍, ବୁକେଟ୍ ଅଫ୍ ଫ୍ଲାୱାର୍ସ। ତାହେଲେ ବୁକେଟ୍ ଅଫ୍ ଫ୍ଲାୱାର୍ସ ହେଉଛି କଲେକ୍ଟିଭ୍ ନାଉନ୍ ଗୋଟେ, କାହିଁକି ନା ଗୋଟେ ଫ୍ଲାୱାରର ଗୋଟେ ଗୋଷ୍ଠୀ ସେ, ଫ୍ଲାୱାରର ଗୋଟେ ଦଳ ସେ, ତାହେଲେ ସେ ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। ନେକ୍ସଟ ଦେଖନ୍ତୁ, କିଟେନ୍। ଗୋଟେ ଜାଗାରେ ଗୋଟେ ଯଦି ବିଲେଇ ଛୁଆ ଅଛି, ଆମେ ତାକୁ କିଟେନ୍ ବୋଲି କହିଥାଉ। କିନ୍ତୁ ଗୋଟେ ଜାଗାରେ ଯଦି ଚାରି ପାଞ୍ଚଟା ବିଲେଇ ଛୁଆ ବସିଛନ୍ତି, ତାହେଲେ ଆମେ ତାକୁ କହିବା ଇଂଲିଶରେ ଲିଟର ଅଫ୍ କିଟେନ୍ସ। ବୁଝି ହେଉଛି? ତାହେଲେ ଲିଟର ଅଫ୍ କିଟେନ୍ସ ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍, କାହିଁକିନା ଏଠି ଗୋଟେ ବିଲେଇ ଛୁଆମାନଙ୍କର ଇଏ ଗୋଟେ ଦଳ। ନେକ୍ସଟ ଦେଖନ୍ତୁ, ଡଗ୍। ଡଗ୍, ଗୋଟେ ଜାଗାରେ ଯଦି ଗୋଟିଏ କୁକୁର ଅଛି, ତାକୁ ଆମେ ଡଗ୍ କହିବା। ଯେତେବେଳେ ଗୋଟିଏରୁ ଅଧିକ ବା ଚାରି ପାଞ୍ଚଟା କୁକୁର ଏକା ସାଙ୍ଗରେ ଦଳ ହୋଇକରି ଆସୁଛନ୍ତି, ତାକୁ ଆମେ ଇଂଲିଶରେ କହିଥାଉ ପ୍ୟାକ୍ ଅଫ୍ ଡଗ୍ସ। ତାହେଲେ ପ୍ୟାକ୍ ଅଫ୍ ଡଗ୍ସ ହେଉଛି କଲେକ୍ଟିଭ୍ ନାଉନ୍, କାହିଁକିନା ସେ ଗୋଟେ ଦଳରେ ଅଛନ୍ତି। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, ଗୋଟେ ଗ୍ରେପ୍ ଆପଣ ଯଦି ଖାଉଛନ୍ତି, ଗୋଟିଏ ଗ୍ରେପ୍ ଛିଣ୍ଡେଇକି ଯଦି ଖାଇଲେ ସେ ହେଉଛି କ'ଣ? ଗ୍ରେପ୍। କିନ୍ତୁ ଯଦି ଗୋଟେ ଗୁଥା ହେଇକିରି ରହିଛି ଗ୍ରେପ୍, ତାକୁ ଆମେ ଇଂଲିଶରେ କହିଥାଉ ବଞ୍ଚ ଅଫ୍ ଗ୍ରେପ୍ସ। ତାହେଲେ ବଞ୍ଚ ଅଫ୍ ଗ୍ରେପ୍ସ ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। ବୁଝି ହେଉଛି? ମାନେ ଗୋଟେ ଦଳ ଯେଉଁଠି ଏକା ସାଙ୍ଗରେ ରହୁଛନ୍ତି, ସେଠି ଆମେ ତାକୁ କହିଥାଉ ଇଂଲିଶରେ କଲେକ୍ଟିଭ୍ ନାଉନ୍ସ। ବୁଝି ହେଇଗଲା? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ନାଉନ୍। ନେକ୍ସଟ ହେଉଛି ମଟେରିଆଲ ନାଉନ୍। ମଟେରିଆଲ ନାଉନ୍ର ଅର୍ଥ ହେଉଛି ବସ୍ତୁବାଚକ ବିଶେଷ୍ୟ ବା ପଦାର୍ଥବାଚକ ବିଶେଷ୍ୟ। ତାର ଡେଫିନେସନ୍ ଦେଖନ୍ତୁ। ତାର ଡେଫିନେସନ୍ ହେଉଛି ଦ ନେମ୍ ଅଫ୍ ମଟେରିଆଲ୍ସ, ମାନେ ପଦାର୍ଥମାନଙ୍କର ନାମକୁ ଆର୍ କଲ୍ଡ, କୁହାଯାଏ ମଟେରିଆଲ ନାଉନ୍। ବୁଝି ହେଉଛି? ତାର ଓଡ଼ିଆରେ ବୁଝନ୍ତୁ, ପଦାର୍ଥ ଗୁଡ଼ିକର ନାମକୁ ଆମେ ମଟେରିଆଲ ନାଉନ୍ ବୋଲି କହିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଲ୍ଡ। ଗୋଲ୍ଡ ଗୋଟେ କ'ଣ? ମଟେରିଆଲ, ଗୋଟେ ଧାତୁ। ବୁଝି ହେଉଛି? ତାହେଲେ ସେ ଗୋଟେ ମଟେରିଆଲ ନାଉନ୍। ସିଲଭର ମାନେ ରୂପା, ରୂପା ମଧ୍ୟ ହେଉଛି ଗୋଟେ ଧାତୁ। ଉଡ୍, ଉଡ୍ ମାନେ କ'ଣ? କାଠ, କାଠ ମଧ୍ୟ ଗୋଟେ ଧାତୁରେ ଯାଉଛି। କ୍ଲେ ମାନେ ମାଟି, ମାଟି ମଧ୍ୟ ଗୋଟେ ଧାତୁ, ଏଟସେଟ୍ରା। ମାନେ ମଟେରିଆଲ ମାନଙ୍କୁ ଆମେ ମଟେରିଆଲ ନାଉନ୍ ବୋଲି କହିଥାଉ। ବୁଝି ହେଉଛି? ଏବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ପୁଣି ନାଉନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କାଉଣ୍ଟେବୁଲ୍ ନାଉନ୍, ଆଉ ଗୋଟେ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ ନାଉନ୍ର ଅର୍ଥ ହେଉଛି ଯେଉଁ ନାଉନ୍କୁ ଆମେ 1, 2, 3, 4 କହି ଗଣିପାରିବା, ସେ ହେଉଛି କାଉଣ୍ଟେବୁଲ୍ ନାଉନ୍।
ଅନକାଉଣ୍ଟେବୁଲ୍ ନାଉନ୍ର ଅର୍ଥ ହେଉଛି ଯେଉଁ ନାଉନ୍କୁ ଆମେ 1, 2, 3, 4 କହି ଗଣିପାରିବା ନାହିଁ, ସେ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଏଇ ଗୋଟେ ଫର୍ମୁଲା ମନେ ରଖନ୍ତୁ, ଯାହାକୁ ଆମେ 1, 2, 3, 4 କହି ଗଣିପାରିବା ସେ ହେଉଛି କାଉଣ୍ଟେବୁଲ୍ ନାଉନ୍, ଯାହାକୁ ଆମେ 1, 2, 3, 4 କହି ଗଣିପାରିବା ନାହିଁ ସେ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଦେଖନ୍ତୁ କାଉଣ୍ଟେବୁଲ୍ ନାଉନ୍ର ଏକ୍ଜାମ୍ପଲ୍ ଗୋଟେ ହେଉଛି ବୁକ୍। ବୁକ୍କୁ ଆମେ ଗଣିପାରିବା କି ନାହିଁ? 1, 2, 3, 4 କହି ଆମେ ଗଣିଥାଉ। ଯେତେବେଳେ ଆମେ ବୁକ୍କୁ ବ୍ୟାଗ୍ରେ ପୁରଉ, କ'ଣ କହିଥାଉ? 1, 2, 3, 4, କେତେଟା ବହି ନେଲୁ ଆମେ ଗଣିଥାଉ। ତାହେଲେ ବୁକ୍ ହେଉଛି ଗୋଟେ କାଉଣ୍ଟେବୁଲ୍ ନାଉନ୍। ନେକ୍ସଟ ହେଉଛି ଟେବୁଲ୍। ଟେବୁଲ୍କୁ ମଧ୍ୟ ଗଣିପାରିବା। ଚେୟାର, ଚେୟାରକୁ ମଧ୍ୟ ଗଣିପାରିବା। ପେନ୍, ପେନସିଲ୍ ଏଟସେଟ୍ରା, ଇଏ ସବୁ ହେଉଛି କାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ଏକ୍ଜାମ୍ପଲ୍ ଦେଖନ୍ତୁ, ସୁଗାର। ସୁଗାର ମାନେ ହେଉଛି ଚିନି। ଆମେ ଚିନିକୁ କେବେ 1, 2, 3, 4 କହି ଗଣୁ କି? ତାହେଲେ ସୁଗାର ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ନେକ୍ସଟ ହେଉଛି ସଲ୍ଟ। ସଲ୍ଟ ମଧ୍ୟ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, କାହିଁକିନା ଆମେ ତାକୁ ଗଣିପାରିବା ନାହିଁ। ଏୟାର, ୱାଟର, ମିଲ୍କ ଏଟସେଟ୍ରା, ଏ ସବୁ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.